ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଟିଟିଲାଗଡ଼ରେ ଘଟିଛି ବଡ଼ ଅଘଟଣ। ପିପଲ ପଦର ଠାରେ ଥିବା ଏକ ମ୍ୟାରେଜ ପ୍ୟାଲେସରେ ଗ୍ୟାସ ସିଲିଣ୍ଡର ଫାଟିଛି, ଯେଉଁଥି ଯୋଗୁଁ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟିଟିଲାଗଡ଼ ସହର ନିକଟସ୍ଥ ପିପଲ ପଦର ଠାରେ ଥିବା ଶୁଭ ମଙ୍ଗଳମ ମ୍ୟାରେଜ ପ୍ୟାଲେସ ଠାରେ ଏକ ବିବାହ ଉତ୍ସବ ଚାଲିଥିବା ସମୟରେ ସେଠାରେ ବାହାର ରାଜ୍ୟ ମଧ୍ୟପ୍ରଦେଶ, ବିହାର, ଛତିଶଗଡ, ୟୁପି ଅଞ୍ଚଳର ଶ୍ରମିକମାନେ ରନ୍ଧାବଢ଼ା କରୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା। ପାଇପ୍ ଫାଟିବା ଯୋଗୁଁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ଶ୍ରମିକମାନେ ରହିଛନ୍ତି। ଚାରିଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଜଣେ ଗୁରୁତରଙ୍କୁ ରାୟପୁର ସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଚିକିତ୍ସାଧିକାରୀଙ୍କ କହିବା କଥା ଯେ ଗ୍ୟାସ ପାଇପ୍ ଫାଟି ଚାରିଜଣ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ଡାକ୍ତରଖାନାକୁ ଆସିଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ଜଣେ ଶ୍ରମିକ 40% ପୋଡ଼ି ଯାଇଥିବାରୁ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ରେଫର କରାଯାଇଛି। ହେଲେ ପରିବାର ଲୋକେ ଗୁରୁତରଙ୍କୁ ରାୟପୁର ନେବା ପାଇଁ ଅନୁରୋଧ କରିଥିଲେ। ତେବେ ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଟିଟିଲାଗଡ଼ର ପିପଲ ପଦର ଅଞ୍ଚଳରେ ଶୁଭ ମଙ୍ଗଳମ ମ୍ୟାରେଜ ପ୍ୟାଲେସରେ ଏକ ବିବାହ ଉତ୍ସବ ଚାଲୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟିଛି। ତେବେ ବାହାର ଦେଶରୁ ଆସୁଥିବା ରୋଷେଇଆମାନେ ରୋଷେଇ କରୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟିଥିଲା, ଯାହାଫଳରେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି, ଯେହେତୁ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଶରୀରରେ 40% ପୋଡ଼ିଯାଇଥିବାରୁ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ରେଫର କରାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। କିନ୍ତୁ ପରିବାର ଲୋକେ ସେମାନଙ୍କୁ ରାୟପୁର ନେବା ପାଇଁ ମଧ୍ୟ ଅନୁରୋଧ କରିଥିବା ସୂଚନା ରହିଛି।
आपका नाम क्या है?
मेरा रंजीत राजभर।
हाँ। कैसे फटा ये गैस?
अरे सर, वहाँ पे ऑर्डर में मैं गया था।
हाँ?
ऑर्डर में गया था।
अच्छा।
शुभ मंगलम में।
शुभ मंगलम में, हाँ।
वो ये क्या बोलते हैं उसका?
पाइप।
पाइप फट गया।
पाइप फट गया।
पाइप निकल गया ना,
निकल गया और उसी से
लहर मार गया।
हाँ।
टेबल में सामने सामने टेबल था तो कोई निकल नहीं पाए हम।
किसके शादी में थे नहीं?
हाँ, वो घासी बाई का कैटरिंग था।
कितना लोग थे आप लोग? 4-5 जन?
रहने को तो बहुत है, मगर 3 ही 4 जन को चोट लगा।
भाई, तुम्हारा नाम क्या है? हाँ?
रितेश।
नितेश क्या?
रितेश।
रितेश। Title, surname?
Giriya.
हाँ?
गिरिया।
गिरिया, कहाँ से?
नागपुर, महाराष्ट्र।
नागपुर। हाँ, आप लोग कहाँ पे काम करते थे और गैस सिलेंडर कैसे फटा?
बस वहीं पे अपना काम चल रहा था, हमने कॉलेज वहाँ पे कर रहे थे, तो अचानक से वो गैस का पाइप तो लीकेज हुआ, तो ब्लास्ट हो गया।
कहाँ पे?
बनवाल।
शुभ हाँ, किसका शादी था?
मंगलम पैलेस। हाँ?
किसका शादी था या क्या था, क्या प्रोग्राम?
शादी ऐसा कुछ तो भी था, पता नहीं क्या था तो।
हाँ, आपको कहाँ कहाँ चोट लगा हुआ है?
पैरों में लगा हुआ है बस, हाथ में थोड़ा बहुत।
कितने आदमी को चोट लगा है?
चार, जहाँ तक चार मेरे हिसाब से, तो उतना तो पता नहीं है।
वहीं पे कितने लोग काम करते थे?
बहुत से 200-300 लोग तो थे रहे ही।
अभी आप कैसा फील हो रहा है?
अभी थोड़ा ठीक लग रहा है।
ठीक लग रहा है। ठीक है। बाकी एक को तो बाहर भेजा गया है।
हाँ, प्राइवेट गया।
तो ये सिलेंडर फटा कैसे?
पता नहीं भैया, हमें भी उतना आइडिया नहीं है, बट कोई कंफर्म ही नहीं कैसे क्या हुआ था। एकदम से हुआ, जो भी हुआ एकदम से हुआ।
आप लोग वहाँ पे क्या काम करते थे?
हम तो सर्विस बॉय है।
Service boy. Madam, ବର୍ତ୍ତମାନ ଦେଖିବାକୁ ମିଳିଛି କିଛି ଗୁରୁତର ରୋଗୀ ଆସିଥିଲେ, ଯେଉଁମାନେ ଗ୍ୟାସ୍ ସିଲିଣ୍ଡରରେ ମାନେ ପୋଡ଼ି ଯାଇଥିଲେ। କେତେ ଜଣ ରୋଗୀ ଆସିଥିଲେ, କେମିତି ଅବସ୍ଥା ଥିଲା, କ'ଣ ଟ୍ରିଟମେଣ୍ଟ ହେଇଛି?
ଚାରିଜଣ ପେସେଣ୍ଟ ଆସିଥିଲେ। ସେଥିରୁ ଗୋଟେ ପେସେଣ୍ଟର ଆରାଉଣ୍ଡ 40% ବର୍ନ ଅଛି। ଆଉ ତିନି ଜଣ ପେସେଣ୍ଟର, ଗୋଟେ ପେସେଣ୍ଟର 10%, ଆଉ ଗୋଟେ ପେସେଣ୍ଟର ବି 10%, ଆଉ ଗୋଟେ 20%ର ବର୍ନ ଅଛି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇଛୁ, ଇଞ୍ଜେକ୍ସନ୍ ଗୁଡ଼ାକ ସବୁ ଦେଇଛୁ। ଏବେ ଆଡ଼ମିଟ୍ ଅଛନ୍ତି ସେମାନେ। ଫର୍ଦର ଆମେ ତାଙ୍କୁ ଇଭାଲୁଏସନ୍ କରିବୁ। ଯଦି ସେମିତି କିଛି ମ୍ୟାନେଜମେଣ୍ଟ ଏଠି ନ ହେଇପାରୁଛି, ତାହେଲେ ଆମେ ସେମାନଙ୍କୁ ବଲାଙ୍ଗୀର ଫରୱାର୍ଡ଼ କରିଦେବୁ, ରେଫର କରିଦେବୁ।
ଗୋଟେ ପେସେଣ୍ଟକୁ ରାୟପୁର ସ୍ଥାନାନ୍ତରଣ କରାଯାଇଛି, ଯାହାକୁ ସୂଚନା ମିଳିଛି।
ହଁ, ନାଇଁ, ସେମାନେ ପର୍ସନାଲି ନେବା ପାଇଁ ଚାହୁଁଛନ୍ତି। ଯଦି ସେମାନେ ନେବେ, ପର୍ସନାଲି ନେବେ। ନାହିଁ, ଯଦି ଆମ ତରଫରୁ ଆମେ ରେଫର କରିବୁ, ତାହେଲେ ଆମର ହାୟର ସେଣ୍ଟର ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀର, ଆମେ ସେଠିକୁ ରେଫର କରିବୁ।
କ'ଣ ମାନେ ପୋଡ଼ିବାର କାରଣ କ'ଣ, ମାନେ ବର୍ଣ୍ଣିଂ?
ହିଷ୍ଟ୍ରିରୁ ଆମେ ଯାହା ନେଲୁ, ସେମାନଙ୍କର କ'ଣ ଗୋଟେ ଗ୍ୟାସ୍ ଲିକ୍ ହେଉଥିଲା, ତ ସେଠି ସେମାନଙ୍କର ବୋଧେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ସେ ନିଆଁର ଏଇଟା ପୋଡ଼ିଯାଇଛି।
Thank you ma'am.
ତେବେ ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।